ବେଳାଭୂମି ସାରସ୍ୱତ ସମାରୋହ ଅନୁଷ୍ଠିତ ଓ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟରେ ମହାକାଳପଡ଼ା ବିକାଶ ମଞ୍ଚ ଓ ବେଳାଭୂମି ସାହିତ୍ୟ ଓ ସଂସ୍କୃତି ପରିଷଦ ସଭାପତି ଶ୍ରୀଯୁକ୍ତ କାଶୀନାଥ ରାଉତରାୟଙ୍କ ଆବାହକତାରେ ଓ ଆଶୁକବି ଶ୍ରୀଯୁକ୍ତ ହେମନ୍ତ ଜେନାଙ୍କ ସଂଯୋଜନାରେ ଆଜି ବେଳାଭୂମି ସାରସ୍ୱତ ସମାରୋହ ଅନୁଷ୍ଠିତ ପାଳନ କରିବା ସହିତ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଶୁକବି ଶ୍ରୀଯୁକ୍ତ ହେମନ୍ତ ଜେନା ସଭାପତିତ୍ୱ କରିଥିଲେ ଏବଂ ଶ୍ରୀଯୁକ୍ତ କାଶୀନାଥ ରାଉତରାୟ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବେଳାଭୂମି ପ୍ରତିଭା ସମ୍ମାନର ସମ୍ମାନିତ କରାଯାଇଥିଲା। ବେଳାଭୂମି ସାରସ୍ୱତ ସମାରୋହରେ ଆଜି ଉଦ୍ଘାଟିକା ଭାବେ ଡକ୍ଟର ସିପ୍ରା ମଲ୍ଲିକ, ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ଶ୍ରୀଯୁକ୍ତ ନନ୍ଦକିଶୋର ବେହେରା ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର କୁଳମଣି ଓଝାଙ୍କ ସମେତ କିଛି ଆଗଧାଡ଼ିର କବିମାନେ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ଓ ବିଶିଷ୍ଟ କବି ଭାବରେ ଡକ୍ଟର କୁଳମଣି ଓଝାଙ୍କୁ ବେଳାଭୂମି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବାବୁଲି ଚରଣ ଜେନା, ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବ୍ରତ ସେନାପତି, ପରିବେଶବିତ୍ ଶ୍ରୀଯୁକ୍ତ ଧନେଶ୍ୱର ସେଠୀ, ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ବିଜୟ କୁମାର ଶୁକ୍ଳା, ମହାକାଳପଡ଼ା ବ୍ଲକର ମ୍ୟାଟ୍ରିକ ଟପର ଶ୍ରୀ ସତ୍ୟସ୍ୱରୂପ ମହାପାତ୍ରଙ୍କ ସମେତ ଅନ୍ୟମାନଙ୍କୁ ମଧ୍ୟ ବେଳାଭୂମି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ ବେଳାଭୂମି ସାରସ୍ୱତ ସମାରୋହରେ ମହାକାଳପଡ଼ା ମାଟିର ପୁଅ, ଗର୍ବ ଓ ଗୌରବ ଡକ୍ଟର କୁଳମଣି ଓଝା ନିଜ ଜନ୍ମମାଟି ବିଷୟରେ, ଓଡ଼ିଆ ଭାଷା ସାହିତ୍ୟର ଜନ୍ମ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି ବେଳାଭୂମି ସାରସ୍ୱତ ସମାରୋହରେ ମଞ୍ଚାସୀନ ଅତିଥିମାନେ କ'ଣ ମତ ଦେଉଛନ୍ତି, ଆସନ୍ତୁ ଶୁଣିବା।
ଉପସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଦକ୍ଷିଣାଞ୍ଚଳ ଜୋନ୍ ପ୍ରମୁଖ।
ଆଜି ଆପଣଙ୍କର ନିଜ ଅଞ୍ଚଳରେ ଯେଉଁ ସାହିତ୍ୟ ଆସର ହେଲା?
ମହାକାଳପଡ଼ା ଗୋଟେ ପୁଷ୍କଳ ଅଞ୍ଚଳ। ନଦୀ, ନାଳ, ସମୁଦ୍ର ଏବଂ ପ୍ରାକୃତିକ ସମ୍ପଦରେ ଭରପୁର ଏକ ଅଞ୍ଚଳ। ଏହି ଅଞ୍ଚଳରେ ମୋର ଶୈଶବ, କୈଶୋର ଏବଂ ଆଦ୍ୟ ଯୌବନର ଅନେକ ବର୍ଷ ଅତିବାହିତ ହେଇଛି। ତେଣୁ ଏ ଅଞ୍ଚଳର ସେତିକି ସାମର୍ଥ୍ୟ ଅଛି ଯେ ସାରସ୍ୱତ ପରିମଣ୍ଡଳଟିଏ ସୃଷ୍ଟି ହେବା ପାଇଁ। କିନ୍ତୁ ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ ରହିଛି ଯେ ଏପର୍ଯ୍ୟନ୍ତ ଏ ଅଞ୍ଚଳରୁ ରାଜ୍ୟସ୍ତରକୁ ପ୍ରତିନିଧିତ୍ୱ କଲା ଭଳି ସେଭଳି କବି, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର, ପ୍ରାବନ୍ଧିକ ସୃଷ୍ଟି ହେଇପାରିଲେ ନାହିଁ। ବର୍ତ୍ତମାନ ସମୟ ଆସିଛି, ସେଥିପାଇଁ ଗୋଟେ ମଞ୍ଚ ଦରକାର ଏବଂ ବେଳାଭୂମି ସାହିତ୍ୟ ସଂସ୍କୃତି ପରିଷଦ ସେଥିପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବ, ଗୋଟେ ମଞ୍ଚ ଯୋଗାଇବ। ତେଣୁ ଏ ଅଞ୍ଚଳର ଯେଉଁମାନେ ବିଦ୍ୟାଳୟ ବା ମହାବିଦ୍ୟାଳୟମାନଙ୍କରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ଭିତରେ ସାରସ୍ୱତ ଜିଜ୍ଞାସା ସୃଷ୍ଟି କରିବା ସଙ୍ଗେ ସଙ୍ଗେ।